କିନ୍ତୁ ମାଆମାନଙ୍କ ପ୍ରତି ଅନ୍ୟାୟ ହେଉଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଆମେ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥିବୁ, କାହିଁକିନା ଆମ ପାଖରେ ସଫିସିଏଣ୍ଟ ସେତିକି ପୋଲିସ ଷ୍ଟାଫ୍ ନାହାନ୍ତି ଯେଉଁଠିକି ଗଳି କନ୍ଦିରେ ପଶିକି କେଉଁଠି ରକ୍ଷା କରିପାରିବେ। କିନ୍ତୁ ଆମେ ସିକ୍ୟୁରିଟି ଭାଇମାନଙ୍କ ତରଫରୁ ପ୍ରତ୍ୟେକ କୋଣ ଅନୁକୋଣରେ security guards, security supervisor, patrolling force ଅଛି। ଆମେମାନେ ନିଜକୁ ପ୍ରତିଶ୍ରୁତିବଦ୍ଧ କରିଛୁ, ଯେଉଁଠି ଦେଖିବୁ, ଯେଉଁ ମୁହୂର୍ତ୍ତରେ ଦେଖିବୁ ଅନ୍ୟାୟ ହେଉଛି, ଯାହା ପ୍ରତି ବି ହେଉ, ସେ ପୁରୁଷ ପ୍ରତି ହେଉ, ନାରୀମାନଙ୍କ ପ୍ରତି ହେଉ, ଆମେମାନେ ତାକୁ ଦୃଢ଼ ପ୍ରତିରୋଧ କରିବୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ମୁଁ ପ୍ରଶାନ୍ତ ପଟ୍ଟନାୟକ, ଆମ All Odisha Private Security Owners Federation ମହାସଂଘ ତରଫରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଭାରତବର୍ଷବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଯେଉଁ ମହାପୁରୁଷମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଆଜିର ଦିନରେ ଆମକୁ ସ୍ୱାଧୀନତା ଦେଇଥିଲେ, ଯାହାଫଳରେ କି ଆମେ ନିଜେ ଯାହା ଚାହୁଁଛେ ଆଇନଗତ ଅନୁସାରେ କରିପାରୁଛେ। ତେଣୁକରି ଆମେ ମହାନ ଭାରତର ନାଗରିକ ହିସାବରେ ପ୍ରଥମେ ନିଜକୁ ଧନ୍ୟ ମନେ କରିବା ଆଉ ପ୍ରଥମେ ସେମାନଙ୍କୁ ସାଲ୍ୟୁଟ୍ ଦେବା, ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବ ଆଉ ଗୌରବିତ ଆଉ ସ୍ୱାଧୀନ ଭାରତ ପାଳନ କରୁଛେ। ମୁଁ ଆମର All Odisha Security Owners Federation ତରଫରୁ ପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି, କାହିଁକିନା ଆପଣମାନେ ମଧ୍ୟ ବହୁତ ମୁଖ୍ୟ ରୋଲ୍ ଆପଣଙ୍କର ଦେଶର ପ୍ରଗତିରେ। କାହିଁକିନା ଆମେ ଯେଉଁଠି ଆମେମାନେ ଭାରତବର୍ଷର ନାଗରିକ, ପ୍ରଥମେ ଆଜି ଆମେ ଏଇ ସ୍ୱାଧୀନତା ଦିବସରେ ଖାଲି ଫ୍ଲାଗ ହୋଷ୍ଟିଂ କରିଦେଲେ ହେବନି। ଆମେ ଆଜି ସବୁ ଭାଇମାନେ ଏକାଠି ହେଇଛୁ, ଆମେମାନେ ଦୃଢ଼ ପ୍ରତିଶ୍ରୁତି ନେଇଛୁ, ନିଜ ଭିତରେ ପ୍ରତିଜ୍ଞା କରିଛୁ, ଆମେ ଯେଉଁଠି ଅନ୍ୟାୟ ହେଉଛି ଅନ୍ୟାୟ ହେବାକୁ ଦେବୁ ନାହିଁ। କ'ଣ ଭାଇମାନେ? ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ଅନ୍ୟାୟ ପ୍ରତି ପ୍ରତିବାଦ କରିବୁ। ଆଉ ଆମେ ଦେଖୁଛୁ ଆମ ଓଡ଼ିଶାରେ କ'ଣ ବହୁତ ଜାଗାରେ, ବିଶେଷ କରି ଭାରତ ମାତାକୁ ଆମେ ସମ୍ମାନ ଦେଉଛେ, କିନ୍ତୁ ମାଆମାନଙ୍କ ପ୍ରତି ଅନ୍ୟାୟ ହେଉଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଆମେ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥିବୁ, କାହିଁକିନା ଆମ ପାଖରେ ସଫିସିଏଣ୍ଟ ସେତିକି ପୋଲିସ ଷ୍ଟାଫ୍ ନାହାନ୍ତି ଯେଉଁଠିକି ଗଳି କନ୍ଦିରେ ପଶିକି କେଉଁଠି ରକ୍ଷା କରିପାରିବେ। କିନ୍ତୁ ଆମେ ସିକ୍ୟୁରିଟି ଭାଇମାନଙ୍କ ତରଫରୁ ପ୍ରତ୍ୟେକ କୋଣ ଅନୁକୋଣରେ security guards, security supervisor, patrolling force ଅଛି। ଆମେମାନେ ନିଜକୁ ପ୍ରତିଶ୍ରୁତିବଦ୍ଧ କରିଛୁ, ଯେଉଁଠି ଦେଖିବୁ, ଯେଉଁ ମୁହୂର୍ତ୍ତରେ ଦେଖିବୁ ଅନ୍ୟାୟ ହେଉଛି, ଯାହା ପ୍ରତି ବି ହେଉ, ସେ ପୁରୁଷ ପ୍ରତି ହେଉ, ନାରୀମାନଙ୍କ ପ୍ରତି ହେଉ, ଆମେମାନେ ତାକୁ ଦୃଢ଼ ପ୍ରତିରୋଧ କରିବୁ। ଆଉ ଭାରତବର୍ଷ ପାଇଁ ଆମେମାନେ ଯାହା କରିବା କଥା ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ। ଆମର ଗୋଟେ ଦାବି ଅଛି, ଆଜିର ଏଇ ସ୍ୱାଧୀନତା ଦିବସରେ ଆମେ ଗୋଟେ ଦାବି ଦେବୁ। ଆମ ଓଡ଼ିଶାରେ ଯେଉଁ ସିକ୍ୟୁରିଟି ସଂସ୍ଥାମାନେ ଅଛନ୍ତି, ଆମ ଓଡ଼ିଶାରେ ବିଭିନ୍ନ ସେକ୍ଟରରେ ବାହାରୁ ଆସି କାମ କରୁଛନ୍ତି। ଆମ ଓଡ଼ିଆ ଲୋକମାନେ ବେକାର ମରୁଛନ୍ତି, ରୋଜଗାର ମରୁଛନ୍ତି, ଯାହାଦ୍ୱାରା ମଧ୍ୟ କୌଣସି ନା କୌଣସି ଜାଗାରେ କ୍ରାଇମ୍ ବଢ଼ୁଛି। ଯଦି ଆମେ ସମସ୍ତେ ଓଡ଼ିଶାରେ ବହୁତ କୋଟି କୋଟି ଜନତା, ଯଦି ଓଡ଼ିଶା ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କାରଣ କ'ଣ? ତାଙ୍କୁ ବେରୋଜଗାରୀ। ଆଉ ଆମେମାନେ ଯଦି ଓଡ଼ିଶାରେ, ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଓଡ଼ିଶା ମହାସଂଘ ସିକ୍ୟୁରିଟି ମାଲିକ ମହାସଂଘ ତରଫରୁ ଆମେମାନେ ମଧ୍ୟ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଛୁ, ତାଙ୍କୁ ମଧ୍ୟ ନିବେଦନ ପତ୍ର ଦେବାକୁ ଯାଉଛୁ ଯେ ଆଜ୍ଞା, ଆମ ଓଡ଼ିଶାରେ ଯେତେ ଯେତେ ଯେଉଁ ଯେଉଁ ଏରିଆରେ ସେକ୍ଟର ଅଛି, ଆମ ଓଡ଼ିଶାର ସିକ୍ୟୁରିଟି ମାଲିକ ଭାଇମାନଙ୍କୁ ଦିଆଯାଉ, ଯାହାଦ୍ୱାରା କି ଆମ ଓଡ଼ିଶାର ନାଗରିକମାନେ କି ଓଡ଼ିଶାର ବେକାର ଯୁବକମାନେ ଚାକିରି ପାଇପାରିବେ, ଯାହାଦ୍ୱାରା କି ସେ ଦୁଇ ପଇସା ତାଙ୍କ ଘରକୁ ଚଳେଇ ପାରିବେ, ଯାହାଦ୍ୱାରା କି କ୍ରାଇମ୍ ମଧ୍ୟ କମିବ।
ଆଜ୍ଞା ସାର୍, ଆପଣ।